ହିମାଚଳ ଓ ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ, 13 ମୃତ। ଉତ୍ତର ଭାରତର ହିମାଚଳ ଓ ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରକୃତି ଏଠାରେ ଯେମିତି ଦାଉ ସାଧିଛି। ଉଭୟ ରାଜ୍ୟରେ ବାଦଲ ଫଟା ବର୍ଷା ଜଳ ପ୍ରଳୟ ଦେଖାଦେଇଛି। ବର୍ଷା ଯୋଗୁଁ କେଉଁଠି ଡ୍ୟାମ୍ କାନ୍ଥ ଭାଙ୍ଗିଛି ତ ଆଉ କେଉଁଠି ଘର ଭାଙ୍ଗି ଭାସିଯାଇଛି। ପ୍ରକୃତିର ଏହି ତାଣ୍ଡବରୁ କେହି ମୁକୁଳି ପାରିନାହାନ୍ତି। ଏଥିରେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ନିଖୋଜ ଥିବା ସୂଚନା ମିଳିଛି। କୁଲ୍ଲୁ, ମଣ୍ଡି, ରାମପୁରରେ ବାଦଲ ଫଟା ବର୍ଷାର ପ୍ରଳୟ ସୃଷ୍ଟି ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷାରେ ଅନେକ ଘର ଧୋଇଯାଇଛି। ରାମପୁର ସମେଜ ଗାଁରେ 30ରୁ ଅଧିକ ନିଖୋଜ ହୋଇଥିବା କୁହାଯାଉଛି। ସେପଟେ କୁଲ୍ଲୁ ପାର୍ବତୀ ନଦୀ କୂଳରେ ଏକ ବିଲ୍ଡିଂ ଭୁଶୁଡ଼ି ଯିବାର ଚିତ୍ର ଦେଖିବାକୁ ମିଳିଛି। ଏହି କ୍ଲାଉଡ୍ ବର୍ଷ୍ଟ ଯୋଗୁଁ 6 ଆହତ ହୋଇଥିବା ଜଣାପଡ଼ିଛି। ସମେଜ ଖେଡ଼ାରେ ଥିବା ହାଇଡ୍ରୋ ପ୍ରୋଜେକ୍ଟ ସାଇଟ୍ରେ ବାଦଲ ଫାଟିଯିବା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା 36 ଜଣ ନିଖୋଜ ଅଛନ୍ତି। ସେହିପରି ମଣ୍ଡି ଅଞ୍ଚଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ନିଖୋଜ ଥିବା ଜଣାପଡ଼ିଛି। ରାମପୁର ଅଞ୍ଚଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କହିଛନ୍ତି ଯେ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରିଲିଫ ଅପରେସନ୍ ଚାଲିଛି। କ୍ଲାଉଡ୍ ବର୍ଷ୍ଟ ଭୂଚଳନ ହେତୁ ଏପରି କ୍ଷୟକ୍ଷତି ଘଟିଛି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଘଟଣାସ୍ଥଳରେ NDRF, SDRF, fire service, home guard, police, ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସହାୟତା କରୁଛି। ଉତ୍ତରାଖଣ୍ଡର ସିଏମ୍ ପୁଷ୍କର ସିଂ ଧାମି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଜିଲ୍ଲା ପ୍ରଶାସନ, ଏନ୍ଡିଆର୍ଏଫ୍, ଫାୟାର ସର୍ଭିସ, ପୋଲିସ ତଥା ବିଜେପିର କର୍ମୀମାନଙ୍କୁ ରିଲିଫ କାର୍ଯ୍ୟରେ ଲଗାଯାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।